ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଇଦେଲେ ଚୋର। ଏନେଇ ମନ୍ଦିର ପକ୍ଷରୁ ଟ୍ରଷ୍ଟର ସଭାପତି ଚକ୍ରଧର ସାହା ଥାନାରେ ଅଭିଯୋଗ କରିଛନ୍ତି। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ବ୍ରହ୍ମକୁଣ୍ଡି ଗାଁରେ। ଗ୍ରାମରେ ଥିବା ବ୍ରହ୍ମେଶ୍ୱର ମନ୍ଦିରରୁ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିରର ତାଲା ଭାଙ୍ଗି ମା ତାରିଣୀଙ୍କ ଚାନ୍ଦି ମୁକୁଟ, ହାର ଓ ଆଖି, ହନୁମାନଙ୍କ ଗଦା ଓ ସମସ୍ତ ଆଭୂଷଣ, ବ୍ରହ୍ମେଶ୍ୱରଙ୍କ ସମସ୍ତ ଅଳଙ୍କାର ଓ ଆସବାବ ଚୋରି କରିନେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଆଜି ସକାଳେ ପୂଜକ ମନ୍ଦିର ଖୋଲିବାକୁ ଆସିଥିବା ବେଳେ ତାଲା ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ପୂଜକ ମନ୍ଦିର ଟ୍ରଷ୍ଟର ସଭାପତିଙ୍କୁ ଜଣାଇଥିବାରୁ ସଭାପତି ଶ୍ରୀଯୁକ୍ତ ଶାହ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ପ୍ରାଥମିକ ତଦନ୍ତ କରାଯିବା ପରେ ସାଇଣ୍ଟିଫିକ୍ ଟିମ୍ ଓ 9 ସ୍କ୍ୱାଡ୍ ଅଫିସର ବିନ୍ଦୁସାଗର ପାଣିଙ୍କ ଦ୍ୱାରା ବି ତଦନ୍ତ କରାଯାଇଥିଲା। ଉକ୍ତ ମନ୍ଦିରଟି ଥାନାଠାରୁ ମାତ୍ର 300 ମିଟର ଦୂରରେ ଥିଲେ ବି ଚୋରମାନଙ୍କ ସାହସ ସ୍ଥାନୀୟ ଲୋକଙ୍କୁ ଚକିତ କରିଛି। ଚାରି ଛକ ଅଞ୍ଚଳରେ ଦିନକୁ ଦିନ ଚୋରି ରାହାଜାନି ବୃଦ୍ଧି ପାଉଥିବା ବେଳେ ଥାନା ସାମ୍ନା ମନ୍ଦିରରୁ ଚୋରି ଚୋର ମାନଙ୍କର ପୋଲିସକୁ ସିଧା ଚ୍ୟାଲେଞ୍ଜ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚାରି ଛକ ଅଞ୍ଚଳରେ ନିଶା କାରବାର ଓ ଜୁଆ ଖେଳ ବୃଦ୍ଧି ପାଉଥିବାରୁ ଏଭଳି ଘଟଣା ଦିନକୁ ବୃଦ୍ଧି ପାଉଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଉକ୍ତ ଚୋରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବ୍ରହ୍ମେଶ୍ୱର ମନ୍ଦିର ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିକାନ୍ତି ଏଠି ହୁଏ। 29 ତାରିଖ ରାତି 6:30, 7ଟା ମଧ୍ୟରେ ପୂଜକ ଆମର ମନ୍ଦିର ବନ୍ଦ କରି, ପହୁଡ଼ ପକାଇ, ସମସ୍ତ ଦ୍ୱାର କବାଟ ବନ୍ଦ କରିକି ଘରକୁ ଗଲେ। ଆଜି ଭୋରୁ 6ଟା 10 ମିନିଟରେ ଆସିକି ଦେଖିଲା ବେଳକୁ ମନ୍ଦିରର ସମସ୍ତ ତାରିଣୀ ମାଆଙ୍କ ମନ୍ଦିର, ମହାବୀରଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ଆମର ରୋଷେଇ ଘର, ଅନ୍ୟାନ୍ୟ ସବୁ ଯେଉଁ ଦାନ ବାକ୍ସ ସବୁଗୁଡ଼ିକ ଚାବି ଭଙ୍ଗାଯାଇ ସବୁ ଲୁଟପାଟ ହେଇଛି। ଏଥିରେ ଥିଲା ଆଜ୍ଞା ମାଆଙ୍କର ସୁନା ଚିତା ଥିଲା, ବିଭିନ୍ନ ଅଳଙ୍କାର ମାନେ ହାର, ଚିତା, କାନର ଝୁମୁକା, ଏସବୁ ଜିନିଷ ଥିଲା। ସେସବୁ କିଛି ନାହିଁ। ଏଠି ମହାଦେବଙ୍କ ମନ୍ଦିରର ଅଳଙ୍କାର ଯେଉଁ ଆମର ଚନ୍ଦ୍ରଶେଖର ଅଛନ୍ତି ଚଳନ୍ତି ପ୍ରତିମା, ତାଙ୍କର ହାର, ମୁକୁଟ, ଅନ୍ୟାନ୍ୟ ଯେତେ ସାମଗ୍ରୀ ତାଙ୍କର ଥିଲା, ସେସବୁ ସାମଗ୍ରୀ କିଛି ନାହିଁ।
ଆଜ୍ଞା, ମୁଁ ଭୋର 6ଟା 10ରେ ମନ୍ଦିରରେ ପହଞ୍ଚିଲା ବେଳକୁ ସବୁ କବାଟ ତାଲା ସବୁ ଭଙ୍ଗା ହେଇଛି। ଆଉ ସବୁ ଜିନିଷପତ୍ର ନେଇକି ମନ୍ଦିର କବାଟ ସବୁ ଆଉଜେଇକି ଯାଇଛନ୍ତି, ଘର ଦ୍ୱାର ସବୁ ଆଉଜେଇ ଯାଇଛନ୍ତି। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଆମ ସଭାପତିଙ୍କୁ ଜଣେଇଲି। ସେମାନେ ସବୁ ଆସିଲେ। ଆସିବା ପରେ ଆମେ ସବୁ ଦେଖିଲୁ ଏମିତି ଚୋରି ଚାରି ହେଇଛି। ସେଇଠୁ ଥାନାକୁ ଯାଇକି ମ୍ୟାଡ଼ାମକୁ ଏଫଆଇଆର୍ ଦେଲୁ। ମ୍ୟାଡ଼ାମ ଆସିକି ତଦନ୍ତ କରୁଛନ୍ତି। ପ୍ରାୟ ଠାକୁରଙ୍କର ସବୁ ମୁକୁଟ, ଆଖି, ଚେନ୍ ଆଉ ସୁନା ଟୀକା, ଆଉ ମୁକୁଟ ତିନିଟା, ଚେନ୍ ଦି ଚାରିଟା, ଏମିତି ସବୁ ଆଉ ପ୍ରାୟ 2 ଲକ୍ଷ ଟଙ୍କାର ଜିନିଷ ଯାଇଛି।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।